ଧର୍ମଶାଳା ଏକାଡେମୀ ପ୍ରଶିକ୍ଷକ କୈବଲ୍ୟ ନାୟକଙ୍କ ପ୍ରଶିକ୍ଷଣ ଦ୍ୱାରା ଆଜି ଆମେ ସଫଳ ଲାଭ କରିଛୁ। କ୍ରେଡିଟ୍ ଆମ ସାର୍ଙ୍କ ଉପରେ ଯାଉଛି ଆଣ୍ଡ ସାର୍ ଆଉ ପ୍ୟାରେଣ୍ଟସ୍ ଆମକୁ ସପୋର୍ଟ କରିବାରୁ ମୁଁ ଆଜି ପ୍ରଥମ ସ୍ଥାନ ଲାଭ କରିଛି, ସଫଳ ଲାଭ ବି କରିଛି। ଧନ୍ୟବାଦ।
ଭୁବନେଶ୍ୱର ସ୍ଥିତ ଉତ୍କଳ କରାଟେ ସ୍କୁଲ ପ୍ରାଙ୍ଗଣରେ ଚଳିତ ମାସ 21ରୁ 24 ତାରିଖ ମଧ୍ୟରେ ଉତ୍କଳ କରାଟେ ସ୍କୁଲ ଆନୁକୂଲ୍ୟରେ 13ତମ ସର୍ବଭାରତୀୟ ମୁକ୍ତ କରାଟେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ଯାଜପୁର ଜିଲ୍ଲା ଧର୍ମଶାଳା ଉତ୍କଳ ସ୍ପୋର୍ଟସ କରାଟେ ସୋତୋକାନ କରାଟେ do organisation Odisha ତରଫରୁ ପାଞ୍ଚ ଜଣ ଛାତ୍ରଛାତ୍ରୀ ଅନୁଷ୍ଠାନର ପ୍ରଶିକ୍ଷକ ଶ୍ରୀ କୈବଲ୍ୟ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଭାଗ ନେଇ ଚାରି ଜଣ ଛାତ୍ରଛାତ୍ରୀ ବାଜିମାତ ମାରିଛନ୍ତି। ଉତ୍କଳ ସ୍ପୋର୍ଟସ କରାଟେ ସ୍କୁଲ ଧର୍ମଶାଳାର କୃତିତ୍ୱ ଅର୍ଜନ କରିଥିବା ଚାରିଜଣ ଛାତ୍ରଛାତ୍ରୀ ହେଲେ ହରପ୍ରିୟା ସେଠୀ, ସିନିୟର କୁମିତେରେ ସ୍ୱର୍ଣ୍ଣ, ଆଦ୍ୟାଶା ନାୟକ, 13 ବର୍ଷ ବର୍ଗରେ କୁମିତେରେ ସ୍ୱର୍ଣ୍ଣ, ଧନଞ୍ଜୟ ସାହୁ, 12 ବର୍ଷ ବର୍ଗ କୁମିତେରେ ରୌପ୍ୟ, ଆଦିତି ପ୍ରଧାନ, 14 ବର୍ଷ ବୟସ କାତା ଓ କୁମିତେରେ ବ୍ରୋଞ୍ଜ ପଦକ ଲାଭ କରିଛନ୍ତି। ଉତ୍କଳ ସ୍ପୋର୍ଟସ କରାଟେ ସ୍କୁଲ ଧର୍ମଶାଳାରୁ ପ୍ରତିବର୍ଷ ପ୍ରତିଯୋଗୀମାନେ ସର୍ବଭାରତୀୟ ହେଉ କି ରାଜ୍ୟସ୍ତରୀୟ ହେଉ, ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ କୃତିତ୍ୱ ଅର୍ଜନ କରୁଛନ୍ତି। ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ଏହି କୃତିତ୍ୱ ପାଇଁ ନିଜ ଜିଲ୍ଲା ତଥା ରାଜ୍ୟ ପାଇଁ ଗୌରବ ଆଣିଦେଇଛନ୍ତି। ଅନୁଷ୍ଠାନର ପ୍ରଶିକ୍ଷକ ଶ୍ରୀ କୈବଲ୍ୟ କୁମାର ନାୟକ ଏ ବିଷୟରେ କୁହନ୍ତି।
ନାୟକ, ଉତ୍କଳ ସ୍ପୋର୍ଟସ କରାଟେ ଧର୍ମଶାଳା ଯାଜପୁରରେ ପିଲାମାନଙ୍କୁ କରାଟେରେ ଶିକ୍ଷା ଦିଆହେଉଛି। ଆଉ ଆମ ଉତ୍କଳ କରାଟେ ସ୍ପୋର୍ଟସ ତରଫରୁ ଭୁବନେଶ୍ୱରରେ ଅନୁଷ୍ଠିତ ହେଉଥିବା 13ତମ ଅଲ୍ ଇଣ୍ଡିଆ ଓପନ୍ ଚାମ୍ପିଅନସିପ୍ରେ ପାଞ୍ଚ ଜଣ ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ସେଥି ଗୋଲ୍ଡ ମେଡ଼ାଲ ଆଦ୍ୟାଶା ନାୟକ, 12 ଇୟର୍ସ କୁମିତେରେ ଗୋଲ୍ଡ ମେଡ଼ାଲ୍ସ, ଆଉ ଧନଞ୍ଜୟ ସାହୁ, 12 ଇୟର୍ସ କୁମିତେରେ ସିଲଭର ମେଡ଼ାଲ୍ସ, ଆଉ ଆଦିତି ପ୍ରଧାନ କୁମିତେ ଆଉ କାତାରେ ବ୍ରୋଞ୍ଜ ମେଡ଼ାଲ ପାଇ ଜିଲ୍ଲା ଓ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ଆଉ ଉତ୍କଳ କରାଟେ ପ୍ରଶିକ୍ଷକ ହିସାବରେ ମୁଁ ଶୁଭେଚ୍ଛା ଜ୍ଞାପନ କରୁଛି ଧର୍ମଶାଳା କରାଟେ ସମସ୍ତ ଛାତ୍ରଛାତ୍ରୀ।